ପୁଣି ଜଣେ ବଲିଉଡ କଳାକାରଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କଲେ ବଲିଉଡ ଅଭିନେତା ଆସିଫ ବସରା। ହିମାଚଳ ପ୍ରଦେଶର ଧର୍ମଶାଳାରେ ଥିବା ତାଙ୍କ ବାସଭବନରେ ସେ ଆତ୍ମହତ୍ୟା କରିଛନ୍ତି। ଘର ଭିତରୁ ଆସିଫଙ୍କ ଝୁଲତା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଆସିଫ ଆଜି ଦ୍ୱିପହରେ ତାଙ୍କ ପୋଷା କୁକୁରକୁ ବାହାରକୁ ବୁଲାଇବାକୁ ନେଇଥିଲେ। ପରେ ସେହି କୁକୁର ରସିରେ ଫାଶୀ ଲଗାଇଥିବା ଲୋକମାନେ କହିଛନ୍ତି। ଖବର ପାଇବା ପରେ ଫରେନ୍ସିକ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି, ସେ ନେଇ ଏବେ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଆସିଫ ଆତ୍ମହତ୍ୟା କରିଛନ୍ତି ନା ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। କୁହାଯାଉଛି ଯେ ଆସିଫ 5 ବର୍ଷ ହେବ ମୌକଲାଗଡ଼ଗଞ୍ଜଠାରେ ଭଡ଼ା ଘରେ ରହୁଥିଲେ। ତାଙ୍କ ସହ ତାଙ୍କର ଜଣେ ବିଦେଶୀ ମହିଳା ବନ୍ଧୁ ମଧ୍ୟ ରହୁଥିଲେ। ପ୍ରାଥମିକ ତଦନ୍ତରୁ ଆସିଫ ଡିପ୍ରେସନରେ ଥିବା ଜଣାପଡ଼ିଛି। ଆସିଫ ବଲିଉଡରେ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ବ୍ଲାକ୍ ଫ୍ରାଇଡେ, ଜବ୍ we ମେଟ୍, ଲମ୍ହା, କାଇପୋଚେ ଓ ପାତାଲ ଲୋକ ଭଳି ୱେବ୍ ସିରିଜ୍ରେ ନଜର ଆସିଛନ୍ତି।